ବେକରେ ତୁଳସୀ ମାଳ, ଆଉ ତୋ ତେନ୍ତୁଳି ବଙ୍କା, ତୋ ମୁହଁଟି ବଙ୍କା ରହିଥାଏ ଖେଳ
ପଖାଳ ଭାତକୁ ଆଳୁ ଚପ।
ସଖୀ, ନାମ ଲାଜା
ଲାଜା ବେଲ।
ନାମ ଲାଜା ଥିଲା ରେ। ଏ ସଖୀ, ପାହାନ୍ତିଆ ହାତ ମାରି, ପାହାନ୍ତିଆ ହାତ ମାରି, ଆଉ ଖାଇଗଲା ରେ। ଆରେ ନୀଲଠିଆ ଲାଜୁକିଆ ଜଳର, ଆରେ ଜିଲାପି ମୁହାଁ, ଆରେ ତୋ ଲାଜ ଥା ତୋ ନାକରେ କାନେ ବାଜୁଥାନ୍ତା। ଆରେ ମା ଟିକେ ଅନେଇଲୁ, ଏଠି ଅନାନି ନା ଅନେଇବା। ଏଇଠି ଲୁହା କଳିଆ ହବାରୁ ବିରାଟ ଚୋଟ ମାରୁଛି। ହଁ, ଗାଁରୁ ଆଇଛି ପୁରା।
ସଖୀ।
ନା କରିକି ଯିବ।
ସଖୀ, ସଖୀ।
ଧନ୍ୟ ଧନ୍ୟ ତମ।
ମୋର ଗୋଟେ ବେଲଟେ ଦରକାର।
ସତରେ?
ଗଞ୍ଜେଇ ପଣା କରିକି ପିଇବି।
ଆସ ମ।
ଏ ସଖୀ, ସେ ତ ଗାଁରୁ ଆସିଛି ନା କଲେ, ଆମେ ତ ମୁଢି ମିକ୍ସଚର ଖାଇବାକୁ ଆଇଛୁ।
ଆସିଛ ନାଇଁ? କେବେ କାନ୍ଦରେ ହେଲେ ପରିକା ଏଇଠି ଆଜ୍ଞା, ସେଟା ସାଇଡରୁ ଖାଇଲେ ଭଲ ଲାଗିବ। ତମେ ମଝିରେ ହାତ ପୁରା ହାତ ପଡିଯିବନି କି? ଫଟକା ହେଇଯିବ। ଏଇଠୁ ଗୋଟେ, ସେଇଠୁ ଗୋଟେ, ଶାଗରୁ ଅଧେ, ମୁଗରୁ ଅଧେ, କମ ଅଦା।
ଦେ ନାତି ଦେ।
ଶୁଣନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ଯଦି ପ୍ରଥମରୁ ମଧ୍ୟ ଗୁରୁଜନ ମାନେ କହିଥାନ୍ତେ, ସବୁ ଏଇ ଆମ ତ ଭଉଣୀମାନେ ଆସିଛନ୍ତି ସବୁ। ନାମ ବୀଜ ମୂଳ ମନ୍ତ୍ର, ନାମ ବୀଜ ମୂଳ ମନ୍ତ୍ର। ଏ ଧନ, ଘରେ ଏଇ ସାମାନ୍ୟ କଥା ବୁଝିପାରିଲନି? ନାଇଁ ନାଇଁ, ଆମେ ତ ଗଲୁ ଏଇଠୁ କୁଆଡ଼େ, ଆମେ ଫୁଲ ତୋଳି ଗଲୁ, ଫୁଲ ତୋଳି ଗଲୁ, ଯମୁନା ତ ସ୍ନାନ କରିବା କଥା। ତମେ କହିଥିଲ ବୋଲିକି ତମକୁ ଏଇ କହିବାକୁ ବାଧ୍ୟ ହେଲି।
ତମ ଜଜମାନ ଘର ଗାଁକୁ ତମେ ଜାଣିପାରୁନ କି?
ତେଣୁକରି ଆଜ୍ଞା କହିଛି ଚେନା ବାବାଙ୍କର 10 ବ୍ରାହ୍ମଣ ପଇସା ଦରକାର, ତେଣୁକରି ଯାହା କହିବ ତା ମାରିଦେବି।
ଚାଲନ୍ତୁ।
ହଁ, ସତରେ। ଆଉ ତାହେଲେ ଆଉ ମଙ୍ଗଳ ଏ ସଖୀ, ତାପରେ କଣ ଜାଣିଛ? ସେତିକି ଏଇଠି ସିଏ ହରିନାମ ଏଇଠି ସବୁବେଳେ ଗାଇ ଗାଇ ଆଉ ରେଷ୍ଟ ମିଳିଲାନି। ହଁ, ଖାଲି ଧଳା। ହଁ, ଟିକେ ତ ଚାଲୁଛ। ହଁ, ସେଇ ବାବୁକା ନା ବଚାରେ ଶିବଳା ଦେଖି ହରିକ୍ଷେତ୍ର।